Welcome friends, ମୁଁ ଚନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛି ଜିତ୍ ଫିକ୍ସ ଓଡ଼ିଆର ଏକ ନୂଆ ଏକ ଭିଡ଼ିଓରେ। ମୁଁ ଆଜି ଟପିକ୍ଟି ନେଇଛି ପରନିନ୍ଦା ଓ କ୍ରୋଧ ବିଷୟରେ। ତାହେଲେ ଡେରି ନକରି ଆରମ୍ଭ କରୁଛି। ପରନିନ୍ଦକ ଠାରୁ ବଡ଼ ପାପୀ ଅନ୍ୟ କେହି ନାହିଁ। ଯେଉଁ ବ୍ୟକ୍ତିର ହୃଦୟ ମଳିନ, କେବଳ ସେହିପରି ବ୍ୟକ୍ତି ପରନିନ୍ଦା କରିଥାନ୍ତି। ନିଜର ଜିହ୍ୱାକୁ ବିକୃତ କରି ଲାଭ କ'ଣ? ତୁମେ ନିଜ ନିଜକୁ ପ୍ରଶ୍ନ କର, ପରଚର୍ଚ୍ଚା ପରନିନ୍ଦା ଦ୍ୱାରା ଲାଭ କ'ଣ ପାଇବ? ଉତ୍ତର ମିଳିବ, କିଛି ନାହିଁ। ତେବେ ପରନିନ୍ଦା କାହିଁକି? ସଂସାରରେ ଏପରି ଅନେକ ବ୍ୟକ୍ତି ଅଛନ୍ତି, ଯେଉଁମାନେ ପରନିନ୍ଦା କରିବାରେ ଓ ପରନିନ୍ଦା ଶୁଣିବାରେ ଅତ୍ୟନ୍ତ ଆନନ୍ଦ ପାଇଥାନ୍ତି। ଯେଉଁ ବ୍ୟକ୍ତି ଅନ୍ୟର ନିନ୍ଦା ଆମ ଆଗରେ କହୁଛି, ସେହି ବ୍ୟକ୍ତି ଆଗ୍ରର ନିନ୍ଦା ଦିନେ ଅନ୍ୟଠାରେ କରିପାରେ। ଏଣୁ ପରଚର୍ଚ୍ଚା ପରନିନ୍ଦା କରୁଥିବା ବ୍ୟକ୍ତିକୁ ପାଖରେ ପୂରାଇ ଦିଅ ନାହିଁ। ପରନିନ୍ଦା କରିବା ଓ ଶୁଣିବା ପରି ପାପ ନାହିଁ। ଯାହାଠାରେ ସ୍ୱୟଂ ଦୋଷ ଥାଏ, କେବଳ ସେଇମାନେ ହିଁ ପରନିନ୍ଦା କରିଥାନ୍ତି। ଯେଉଁମାନେ ପରଚର୍ଚ୍ଚା ପରନିନ୍ଦା କରି ପ୍ରସିଦ୍ଧି ଲାଭ କରିବା ପାଇଁ ଚାହାନ୍ତି, ସେମାନେ ମହାପାପ କରିଥାନ୍ତି। କାରଣ ସେମାନେ ଅନ୍ୟର ଆତ୍ମାକୁ ଏବଂ ମଳିନ ବ୍ୟକ୍ତିତ୍ୱର ସମ୍ମିଶ୍ରଣ ମନୁଷ୍ୟଠାରେ ଥାଏ, ତେବେ ତା'ର ଦୁଃଖର ସୀମା ନଥାଏ। ଏବେ ଆସନ୍ତୁ କ୍ରୋଧ ବିଷୟରେ ଶୁଣିବା। ଯାହାଠାରେ କ୍ରୋଧ ଅଛି, ତା'ର ଶତ୍ରୁର ଆଉ ଅଧିକ କ'ଣ ଆବଶ୍ୟକ? ଅର୍ଥାତ୍ କ୍ରୋଧୀ ବ୍ୟକ୍ତିର ଶତ୍ରୁର ଅଭାବ ନଥାଏ। କ୍ରୋଧୀ ବ୍ୟକ୍ତିର ସର୍ବଦା ଅମଙ୍ଗଳ ହୋଇଥାଏ। କ୍ରୋଧ ଯୋଗୁଁ ମନୁଷ୍ୟ ନିଜେ ନିଜେ ବିନାଶର କାରଣ ହୋଇଥାଏ। କ୍ରୋଧୀଠାରେ କାର୍ଯ୍ୟ ଉଚିତାନୁଚିତର ବିଚାର ବୁଦ୍ଧି ନଥାଏ। ସେମାନେ ଗୁରୁଜନଙ୍କୁ ମଧ୍ୟ ଅପମାନ କରିବା ପାଇଁ ପଛାନ୍ତି ନାହିଁ। ଏପରିକି ସେମାନଙ୍କର ପ୍ରାଣନାଶନ ପାଇଁ ମଧ୍ୟ କୁଣ୍ଠିତ ହୋଇନଥାନ୍ତି। କ୍ରୋଧୀ ବ୍ୟକ୍ତି ଆତ୍ମହତ୍ୟାକୁ ମଧ୍ୟ ଘୋର ପାପ ବୋଲି ମନେ କରେ ନାହିଁ। କ୍ରୋଧ ଯୋଗୁଁ ପୃଥିବୀରେ କି କି ଅନର୍ଥ ଘଟୁଛି, ତାହା ସମସ୍ତଙ୍କୁ ଅଳ୍ପ ବହୁତ ଜଣା। ଦୂରସ୍ଥ ଦୁର୍ଜନ ବା ଶତ୍ରୁଙ୍କୁ ଜୟ କରିବାରେ ସେତେ ବାହାଦୁରୀ ନଥାଏ, ଯେତେ ନିଜର ପ୍ରଧାନ ଶତ୍ରୁ କ୍ରୋଧକୁ ଜିତିବାରେ ଥାଏ। ଯେଉଁ ବ୍ୟକ୍ତି କ୍ରୁଦ୍ଧ ବ୍ୟକ୍ତି ଉପରେ କ୍ରୋଧ କରେ ନାହିଁ, ସେ ନିଜ ସହ ଅନ୍ୟକୁ ମଧ୍ୟ ଏକ ମହାନ ବିପଦରୁ ରକ୍ଷା କରିଥାଏ। ବୁଦ୍ଧିମାନ ମନୁଷ୍ୟ ବୁଦ୍ଧି ବଳରେ ହିଁ କ୍ରୋଧକୁ ଜୟ କରିବାରେ ନିଜର ତେଜସ୍ୱିତାର ପରିଚୟ ଦେଇଥାଏ। କ୍ରୋଧ ପରିତ୍ୟାଗ କରିବାରେ ହିଁ ମନୁଷ୍ୟର ତେଜସ୍ୱିତା, ମହାନତା ପ୍ରସ୍ଫୁଟିତ ହୋଇଥାଏ, ତାହା ମୂର୍ଖ ବୁଝିପାରେ ନାହିଁ। କ୍ରୋଧବିହୀନ ପ୍ରଶାନ୍ତ ଉତ୍ତର ସୁଖ ବା ଆନନ୍ଦର ଅଶାନ୍ତ ବ୍ୟକ୍ତି ବୁଝିପାରେ ନାହିଁ। ବିଧାତା ମାନବ ସଂହାର ପାଇଁ ମନୁଷ୍ୟ ମନରେ ରଜୋଗୁଣ ସ୍ୱରୂପ ଯେଉଁ କ୍ରୋଧର ସୃଷ୍ଟି କରିଛନ୍ତି, କେବଳ ତାହାରି ଦ୍ୱାରା ଜୀବର ସଂହାର ହୋଇଥାଏ। ଯଦି ହିଂସା ବଦଳରେ ପ୍ରତିହିଂସା କରିବାକୁ ପଡ଼େ, ଯଦି ଦୁଃଖର ବଦଳରେ ଦୁଃଖ ଦେବାକୁ ପଡ଼େ, ତେବେ ଏହି ପ୍ରଣାଳୀରେ ପ୍ରତିହିଂସାର ପ୍ରତିହିଂସା ଦ୍ୱାରା ସମସ୍ତ ଜଗତ ନଷ୍ଟ ହୋଇଯିବ। ଯେଉଁ ପୃଥିବୀ କ୍ଷମା ଗୁଣରେ ଗରୀୟସୀ ତା'ର ବକ୍ଷ କ୍ରନ୍ଦନ କରି ଉଠିବ। କ୍ଷମା ହିଁ ଶାନ୍ତର ଜନନୀ। କ୍ଷମାବିହୀନ ବ୍ୟକ୍ତି ନିଜର ଇହକାଳ ଓ ପରକାଳ ନଷ୍ଟ କରିଦିଏ, କିନ୍ତୁ କ୍ଷମାଶାଳୀ ବ୍ୟକ୍ତି ଇହଲୋକ ଏବଂ ପରଲୋକ ରକ୍ଷା କରିଥିଲେ। ଧର୍ମରାଜ ଯୁଧିଷ୍ଠିର ବନବାସ ସମୟରେ ଥରେ ଦ୍ରୌପଦୀଙ୍କୁ କହିଥିଲେ, ହେ ସାଧୁଶୀଳେ, ଯଦି ମୋତେ ସ୍ୱଧର୍ମ ପରିତ୍ୟାଗ କରିବାକୁ ପଡ଼େ, ତେବେ ମଧ୍ୟ ମୁଁ କ୍ଷମା ପରିତ୍ୟାଗ କରି କ୍ରୋଧର ଆଶ୍ରୟ ନେବି ନାହିଁ। ପୃଥିବୀରେ କ୍ଷମାଠାରୁ ବଡ଼ ମନୁଷ୍ୟର ରକ୍ଷାକାରୀ କେହି ନାହିଁ। ସେହିପରି କ୍ରୋଧ ପରି ମନୁଷ୍ୟର ବିନାଶକାରୀ ମଧ୍ୟ କେହି ନାହିଁ। ବାଇବେଲରେ ଲେଖାଅଛି, କ୍ରୋଧ ମୂର୍ଖଙ୍କ ହୃଦୟରେ ନିର୍ବାସ କରେ। ମହାତ୍ମା, ସଜ୍ଜନ, ସଦ୍ଗୁଣ ସମ୍ପୂର୍ଣ୍ଣ ବ୍ୟକ୍ତିମାନେ କ୍ରୋଧଠାରୁ ସର୍ବଦା ଦୂରରେ ରହିଥାନ୍ତି। କ୍ରୋଧ ଏବଂ କଳହ ଯୋଗୁଁ 56 କୋଟି ଯାଦବ ଧ୍ୱଂସ ପାଇଗଲେ। ମହାଭାରତର ରଚନାରେ ପ୍ରଧାନ ଉପାଦାନ କଳହ, ଈର୍ଷା ଓ କ୍ରୋଧ। କଳହ ଯୋଗୁଁ 1914ରେ ବିଶ୍ୱବ୍ୟାପୀ ମହାସମର ହୋଇଥିଲା। ଏତିକିରେ ରହୁଛି। ଆପଣଙ୍କର ପ୍ରିୟ ମୋଟିଭେସନାଲ୍ ସ୍ପିକର ଚନ୍ଦନ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ like, comment, share and subscribe କରିବାକୁ ଜମା ବି ଭୁଲନ୍ତୁ ନାହିଁ ଓ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଯାହାଦ୍ୱାରା ମୋର ଅପକମିଂ ଭିଡ଼ିଓ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିବ। ଜୟ ହିନ୍ଦ, ଜିତ୍ ଫିକ୍ସ।